କହିଦେଇଛି, ସରସ୍ଵତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବା ପିଲା ଗୁଡ଼ିକ କାହିଁକି ଏତେ ନଲେଜେବଲ୍, ପ୍ରଜ୍ଞାବାନ? ଏଇଥିପାଇଁ ୟାର ଯେଉଁ ଡିସିପ୍ଲିନ୍ ରହିଛି, ଶିକ୍ଷାର ଅନ୍ୟ ନାମ ହେଲା ଶୃଙ୍ଖଳା। ଏବଂ ସରସ୍ଵତୀ ମନ୍ଦିରର ପାଠ ପଢ଼ୁଥିବା ପିଲାମାନେ ଏତେ ଭଲ ରେଜଲ୍ଟ କରୁଛନ୍ତି ତାଙ୍କ ଶୃଙ୍ଖଳା ପାଇଁ ଏବଂ ପରମ୍ପରାଗତ ଆଧ୍ୟାତ୍ମିକ ଚେତନା ପାଇଁ। ଏଠି ଆପଣ ଦେଖନ୍ତୁ, ଏ ଡାଏସ୍ ଉପରେ ଯେଉଁ ରଖିଛନ୍ତି ଫଟୋ ଗଣପତିଙ୍କର, ଗଣେଶଙ୍କର, ସରସ୍ୱତୀଙ୍କର, ଭାରତ ମାତାର, ଏସବୁ ରଖିଛନ୍ତି। ଯେଉଁ ଓଙ୍କାର, ଓଙ୍କାର ଶବ୍ଦର ଯେଉଁ ଧ୍ୱନି, ସେଇଟା ଗୋଟେ ପୃଥିବୀ ଘୂର୍ଣ୍ଣନର ଶବ୍ଦ ହେଉଛି ଓମ୍ ଓମ୍ ଓମ୍, ଆମେ ଜାଣିପାରୁନାହିଁ। ତେଣୁ ସେମାନଙ୍କୁ ଜଗନ୍ନାଥ ଆଶୀର୍ବାଦ ଦେଉଛନ୍ତି, ମୁଁ ତ ନିମିତ୍ତ ମାତ୍ର। ଏବଂ ଏ ପିଲାମାନେ ମହାନ ହେଲେ ଆମ ଦେଶ ମହାନ ହେବ। ଦେଶ ପ୍ରେମର ଉଜ୍ଜଳ ତତ୍ତ୍ୱ ଏବଂ ମନ୍ତ୍ର ସରସ୍ୱତୀ ବିଦ୍ୟା ମନ୍ଦିର ଦେଇଥାଏ। ସେଇ ଦୃଷ୍ଟିରୁ ଆଜିର କେଡ଼େ ଶୃଙ୍ଖଳା ଦେଖିଲେ ଆପଣମାନେ, ପିଲାମାନେ କେଡ଼େ ସୁନ୍ଦର ଶୁଣୁଛନ୍ତି, ନାଚ ଗୀତ ମଧ୍ୟ ଦେଖୁଛନ୍ତି। ଏଗୁଡ଼ାକ ସବୁ ଆମର ଭାଷା ଜ୍ଞାତ ଜ୍ଞାନ, ଭାଷା ଜ୍ଞାନ, ତା ସହିତ କଳାର ଜ୍ଞାନ। ପିଲା ଏଠୁ ବାହାରିଲେ କଳାକାରଟେ ହେବ, ପିଲା ଏଠୁ ବାହାରିଲେ ଗୋଟେ IAS ହୋଇପାରିବ, ପିଲାଠୁ ଗୋଟେ OAS ହେଇପାରିବ। ପିଲାମାନେ ଏଠୁ ବାହାରିଲେ ମା ବାପାଙ୍କର କଥା ମାନି ଚଳିବା, ପାଠ ପଢ଼ିବା, ପିଲାଟି ମହାନ ହେବ, ଯେଉଁଟା ଏଇ ଅନୁଷ୍ଠାନରେ ଦେଖିବାକୁ ମିଳେ।
ପରିବେଶକୁ କ'ଣ ଦେଖିବା, ଗାଁ ପରିମଳ ଧୋବା ତୁଠରୁ। ଗୋଟେ କଥା ମୁଁ ଷ୍ଟେଜ୍ରେ ଯେଉଁ କଥା କହୁଥିଲି, ମୋତେ ସ୍କୁଲ ତାଙ୍କର ସଭାପତିତ୍ୱ ତଥା ଏଇ ଗେଷ୍ଟ ମାନଙ୍କୁ ଡାକିବା, ଏଇ ପ୍ରୋଗ୍ରାମକୁ ଆରେଞ୍ଜମେଣ୍ଟ କରିବା ଯେଉଁ ସୁଯୋଗ ଦେଇଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଯେଉଁ ଗୀତାଞ୍ଜଳି ମା ଆମର ଏଇ ଯେଉଁ ତାଙ୍କର ଗୁରୁମା ମାନଙ୍କୁ ଧରି, ଆଚାର୍ଯ୍ୟଙ୍କୁ ଧରି ଯେଉଁ ପ୍ରୋଗ୍ରାମ କରିଛନ୍ତି, ତଥାପି ଯାହା ହେଉଛି ସ୍ୱାଗତ ଯୋଗ୍ୟ। ଆଜି ଯେଉଁ ଗାର୍ଡ଼ିଆନ୍ ମାନେ ବା ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ଏ ସ୍କୁଲରେ ପାଠ ପଢ଼ାଇ ଏଇ ଯେଉଁ କଳା ସଂସ୍କୃତି ଐତିହ୍ୟର ନିଦର୍ଶନ ସ୍ୱରୂପ, ଆମର ଜଗନ୍ନାଥ ସଂସ୍କୃତିର ନିଦର୍ଶନ ସ୍ୱରୂପ ଏଇ ଯେଉଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରୁ ଉଚିତ ଶିକ୍ଷା ଦୀକ୍ଷା, ସମ୍ମାନ, ଅଭ୍ୟର୍ଥନା, ଜ୍ଞାନ ଅର୍ଜନ କରିବାର ଯେଉଁ ଅପୂର୍ବ ସୁଯୋଗ ସେ ଲାଭ କରିଛନ୍ତି, ମୁଁ ସେ ଅଭିଭାବକମାନଙ୍କୁ ଧନ୍ୟବାଦ ଦେଉଛି। ତତ୍ସହିତ ଆଜି ପରିବେଶ ବହୁତ ବେଶ ଉତ୍ସବ ମୁଖର ଅଛି। ଏଇ 10ମତମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଜି ବାର୍ଷିକ ଉତ୍ସବରେ ମୋତେ ସଭାପତିତ୍ୱ ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏହି ମାଧ୍ୟମରେ ଆମର ବାରଙ୍ଗ ଖବର, ସଂଯୋଗ ଟୁଡେ ଓ ଅନ୍ୟାନ୍ୟ ପେପର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆପଣମାନଙ୍କ ଯୋଗୁଁ ଆଜି ଏଇ କଳା ସଂସ୍କୃତିର ମାର୍ଗ ଗୁଡ଼ାକ ସମାଜରେ ପରିବେଷଣ ହୋଇପାରୁଛି। ଆଉ ବିଶେଷ କିଛି କହିବାର ନାହିଁ। ଯାହା କହିବା କଥା ଆପଣମାନେ ଦେଖିପାରୁଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଏ ଯେଉଁ ଶାଳୀନତା ଭିତରେ ଏ ଯେଉଁ ନୃତ୍ୟ ଗୀତ ଆଦିର ପରିବେଷଣ ହେଉଛି, ତାହା ବହୁତ ମନ ବୋଧକର ଉପଲବ୍ଧ ହେଉଛି। ଏବଂ ଯେଉଁ ଗୁରୁମା ମାନେ, ଆଚାର୍ଯ୍ୟ ତଥା ଆମର ଏ ସମ୍ପାଦିକା ମହୋଦୟ ଗୀତାଞ୍ଜଳି ମା ଯେଉଁଭଳି ଭାବରେ ପରିଶ୍ରମ କରି ଆଜି ଏଇ ସଂଗଠନଟାକୁ ସୁଦୃଢ଼ କରିପାରିଛନ୍ତି ଅଭିଭାବକମାନଙ୍କର ସାହାଯ୍ୟ ସହଯୋଗରେ, ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ହିନ୍ଦ, ଜୟ ଗୁରୁ, ଜୟ ଜଗନ୍ନାଥ।